ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଆମେ ଯାଉଛେ ତାଳସଜ ଆଣିବା ପାଇଁ। ଦେଖିପାରୁଥିବେ, ସେମାନେ ବାଉଁଶ ସାଇକେଲ ନେଇକି ଚାଲିଗଲେଣି। ବହୁତ ସମୟ ବାଉଁଶ ଖୋଜାଖୋଜି ପରେ ଆମେ ଗୋଟେ ବାଉଁଶ ପାଇଛେ। ତ ଚାଲିଲେ ଆମେ ତାଳସଜ ଆଜି ଖାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
କିଆଡ଼େ ଆଉଛୁ?
ତାଳସଜ, ତାଳସଜ।
ଟାଇମ୍ କେତେଟା ହେଲା? 5ଟା। ସନ୍ଧ୍ୟାବେଳେ। ଓଇ ଅନାଥ, କିଆଡ଼େ ଆଉଥିଲ କହୁନୁ? ସେଥିରେ କିଆଡ଼େ ଯିବ, ରାସ୍ତା ପାଉନି।
ଏଠାରେ ଛୋଟିଆ ଛୋଟିଆ ଅଛି, ସେଠି ଆହୁରି ବଡ଼ ଥାଏ। ଏଠି ବହୁତ ଛୋଟିଆ ହେଇଛି। ତାଳସଜ। ସାଇକେଲ ଗୋଟେ ସମ୍ଭାଳି ପାରୁନି ଛୁଆ।
ଦେଖ ଜାଗାଟା କେତେ ହେଇଛି।
ହଁ, ହେନା ବି ସମ୍ଭାଳି ପାରିବୁନି ନା? ସାଇକେଲ ଚଲଉଛୁ, ନିଜେ ବି ତ ଓହ୍ଲେଇ ପାରୁନୁ। ଛୁଆ, ଛୁଆ, ତାଳସଜ ଖାଇତେ ଯାଉଛୁ ନା? ଓହୋ।
ପୁଣି ମୋ ଖାଲି ଜୁତା ଖସୁରି ଗୁଡ଼ାକ। ଓଇ ଓଇ।
ଦେଖିପାରୁଥିବେ, ଏତିକି ତାଳ ଗଛ ଅଛି। ଆମେ ଏ ଭିତରୁ ବାଛିକି ଗୋଟେ କି ଦୁଇଟାର ହାଣିକି ଖାଇବା। ଆଉ ବୁରା, ପାଣି ବୋଟଲ, କଟରୀ ସବୁ କିଛି ନେଇକି ଆସିବାର ଅଛି। ଚାମଚ ବି ଆସିଛି, କାଢ଼ିକି କେମିତି ଖାଇବା? ସବୁ କିଛି ଅଣା ହେଇଛି। ଏଇ ଗଛଟା ତ ବଢ଼ିଆ ହେଇଛି। ଏଇ ଗଛଟା ଆରଥର ଆସିକି ବିଛେଇଥିଲେ ନା?
ପତଳା ପତଳା ଇଏ ଅଛି।
କଟରୀ ଦା, କଟରୀ ନବନି ନା? ଦା ଦେ। ହଁ, ବୁରା ମୁଁ ଆଣିତେ ଭୁଲିବିନି କେବେ। ଛୁଆ, ଛୁଆ ଅନା ତ ଲୋ, ଅନା ଟିକେ। ହେ ହେ, ନଗେଇଛ ତେଣୁ ଲୋ। କିସ ଖାଇବୁ? କିସ ଖାଇତେ ଆସିଛୁ?
ତାଳ।
ତାଳ କେତେ ଖାଇବୁ?
ଗୋଟେ।
ବାବା, ଗଛ କିଏ ଚଢୁଛୁ? ବାପା ନା? ହଉ।
ଯା। ଯେଠି ପାରୁ ସେଠି।
ହୁଁ। ହୁଁ।
ତାକୁ ଅନା ଛୁଆକୁ ଅନା। ଛୁଆ, ଏ ଛୁଆ, ଛୁଆ, ଛୁଆ କିସ ବେ?
ହେଲା।
ଛୁଆ ପଳେଇ ଆସୁନୁ ବେ।
ପଳେଇ ନା, ଧର ସେ ପଟେ। ପୁରା ଧାଇଁକି ପଳେଇ ଜୋରେ।
ଛୁଆ ପଳେଇ ପଳେଇ।
ଏଇଠି ହାଡ଼ିକି ଧାନା, ହାଡ଼ିକି ଧାନା ଦେଖେ। ଅନା ଅନା। ଆଉ ଟିକେ।
ହେଇ, ଆଜି ଖାଇକି ପୁରା ପେଟ କୁହୁରୁ କାଟିବ ସତ ଯେଟା। ହଉ,
କାଟିବା ନା ଏଟା? ଏଟା କାଟିବା ନା? ହଉ, ଏଟା ଛଡେଇବା ଆଗେ। କେରେ ଛଡେଇବା ଦେଖିବା। ଏଇ।
ଏଇଗୋଟେ ପୁରା ଭଲସେ ଦେଖାଯିବ। ଆମର ଏତିକି ଆସିଛେ, ଆଉ ଭାଇ ଉପରେ ଚଢିଛନ୍ତି।
ମୋ ପାଟି ଭିତରେ ଏକାଥରେ ବିଷ ବାଜିଲା।
ଇଏ ବାଲା
ର ର ର, ଭିଡିଓ ସରିଯାଉ, ତାପରେ ଯିବୁନି ଏବେ, ମୁଣ୍ଡରେ ପଡିବ ନହେଲେ।
ବଜେଇବୁନି।
ପାଣିଟା ମୋ ପାଟିରେ ପରା ଏକରକମ ଟେଷ୍ଟ ହେଇଗଲା।
କେର ନାଗୁଛି ତାଳ ସଜଟା?
ଜକା।
ଏ ତାଳ ସଜ ଖାଇଛି କିନି?
ଖାଇଛି। ସବୁ ଜିନିଷଟା ତାକୁ ଖରାପ ନାଗି ଜାଣିନୁ କି?
ହୁଁ, ହଁ, ଏକାଥରେ ପାଣି ବାହାର ପଡ଼ିଲା ବେ।
ହେଇନି ହେଇନି।
ହଁ, ହେଇଛି ହେଇଛି।
ଦେଖିଆ, ଏଇଟା ପୁରା ପଡ଼ିକି ତା ଅବସ୍ଥା ନାହିଁ, ପୁରା ଫାଳ ହେଇଯାଇଛି। ଇଏ ନାହିଁ ଏକାଥରେ। ଏଇ ଫାଳ କର ତ। ଛୁଆ କେରକ ନାଗୁଛୁ? ର ର ର, କେଡ଼େ ହଉଛୁ, କେଡ଼େ ହଉଛୁ, କେଡ଼େ ହଉଛୁ? ତାଳ ପଡୁଛୁ, ତାଳ ପଡୁଛୁ, ତାଳ ପଡୁଛୁ ପୁରା। ନାନୀ, ଏଇଟା ଦେଖନା, ପୁରା ଫାଟି ଯାଇଛି ମେଲା।
କିଛି ନାହିଁ ଭିତରେ।
ଏ ହେ
ସିଧା ହେଲା।
ବିଜୁ, ଦା ପଡ଼ିଗଲା ତଳେ।
ପଳେଇ ଆସ, ଡିସମିସ୍ ହେଇଗଲା।
ହେଇଥିଲା ବଟ।
ବହୁତ ଖରାପ ଲୋକ ଆମର। ଗଛ ଉପରୁ ଖସିଗଲା ତଳକୁ ଦା।
ଅନା ଟିକେ ଭାଇ, ଭାଇ, କ୍ୟାମେରା ଠିକ କରିଦେ। ତାଳ ଖାଇବୁ କହିଲେ ତ ଟିକେ। ଅନା ତ, ଅନା ତ, ଅନା ଟିକେ। କହ, ତାଳ ଖାଇବୁ? ଖାଇବୁ?
କିସ କହିଲୁ ଛୁଆ? ଏଠିକା ନା, କିସ କହିଲୁ?
କତା।
କ'ଣ ଖାଇବୁ?
ବାପା ଖାଇବେ। ଓ କିସ ହେଲା?
ସେ କହୁছে ତା ବାପାଙ୍କ ପାଇଁ ଫିଙ୍ଗୁଛି ସେ ଦାଦା।
ହଁ ନା, ଓହୋ। ଆମର ଦା ଖସି ହେଇଛି। ଏଇଠି କେତେଟା ଅଛି ତାଳସଜ? କମ୍ ଦିଟା ଅଛି। ଦେ ମତେ ଟିକେ।
ଆବେ ସେ ଦେ, ସେ ବୁରାରେ ଗୁଡେଇକି ନହେଲେ ପାଣି ଗୁଡା ବାହାର କରିଥା।
ଲେଇ। ଓହୋ,
ହଁ, ପିପୁଡ଼ି ଲୋ।
ବହୁତ ବୁଦ୍ଧିର ସେ ହଉଛୁ ଆମର ଦାଟା ପୁରା ବୁରା ଭିତରେ ରଖିକି ବାନ୍ଧି ଦେଇକି ଦେଇ ଉପରକୁ ଖାମ୍ପୁଡ଼ୁଛୁ, କାଳେ ଧରି ନେବେ।
ହଁ, ତୁ
ମିଶନ ଅନସକ୍ସେସଫୁଲ।
ଫିଙ୍ଗୁନୁ ତୁ।
ଦ
ହେଲା, ସେଇଠି କାହିଁକି ଧରିଛୁ? ସେଇଥିପାଇଁ ଯାଉନି। କଟରେ ଧରିକି ହଁ ଫିଙ୍ଗ, ବାଡ଼ି ଫିଙ୍ଗନି ଜରୁରୀ, କିଛି ହବନି, ଫିଙ୍ଗ।
ସେ ଥକିଗଲ ନା? ଥକିଗଲ ନା? ହଉ।
ହଁ, ତୁ ଭାରି ଦେଲା ବାଲା।
ଓଫ, ଆଉ ଟିକେ। ଆଉ ଟିକେ ସରିଗଲା।
ଡେଡ଼କି ଟିକେ ଦିଅନି।
କେତେ ଗୁଡା ହେଇଗଲା?
ଓହୋ, ଥକିଗଲେ ନା?
ଥକିଗଲ ନା?
ଥକିଗଲେ ନା? ହଁ। ତ ଫାଇନାଲି ଆମର ପହଞ୍ଚିଗଲା ଦା, ବହୁତ କଷ୍ଟ ପରେ ସେଠିକି ଉପରକୁ। ବହୁତ ଥକି ଯାଇକି ଏଠି ବସିଗଲେ ତାଳ ଖାଇବ ବୋଲି। ଛୁଆ ପଳିଆ ପଳିଆ, ତାଳ ଖସିବ, ପଳିଆ। ଆମର ଏତିକି ତାଳ ହେଇଗଲାଣି ସାଙ୍ଗେ। ସେ ବହୁତ ଥକିକି ଆସିକି ଖାଇବାର ନାଗିଲା। ନାନୀ, ଆର କଟରିଟା ନେଇ ନା, ତୁ ଏଠି ହାଣି ଖାଉଛୁ ନା? ସିଏ ସେଠି ବସିକି ହାଣିକି ଖାଇବାର ନାଗିଛି କଟରି ଗୋଟେ ନେଇଯାଇକି। ହଁ, ଉଫ୍, ପୁରା ଝାକାସ ପଡ଼ିଛି।
କେମିତି ଲାଗୁଛି?
ଝାକାସ।
ଛୁଆ, କେମିତି ଲାଗୁଥିଲା ତାଳ? ବେ ବିଜୁ, କେରକ ଲାଗୁଛି ବେ? ତତେ କେ ଜିନିଷଟା ବି ଭଲ ଲାଗିବନି।
ତାଳ ସଜ ଗୁଡ଼ା ପୁରା ମସ୍ତ ନାଗୁଛି।
ତାକୁ ଯେତେବେଳେ ଯାଇଥିବ ଯୋଉ କିସ ବରକୋଳି ଖାଇତେ, କିସ କିସ କୋଳି ଖାଇତେ।
ଖାଇଲାଣି ନା ନାହିଁ? ଜଲ୍ଦି ଜଲ୍ଦି ଖାଆନ୍ତୁ, ତାଳ ସଜ ବହୁତ ବଢ଼ିଆ ନାଗୁଛି। ଆଉ କେତେ ଦିନ ପରେ ସେ ବୁଢ଼ା ହେଇକି ଆଉ ଅବସ୍ଥା ରହିବନି। ଇଏ ଗୋଟେ କଟରେ ଧରିକି ଆଣୁଛୁ, ଇଏ ଗୋଟେ କଟରେ ଧରିକି ଆଣୁଛୁ। କିସ ହେଲା ହାତ?
ହଉନି ର, ହବ, ସବୁ ହବ, ହବନି ଆଉ।
ଏ ଭାଇ ଗଛ ଚଢ଼ିଥିଲେ, ଆଉ ଗୋଟେ ଗଛ ଦେଖିଲେଣି ସିଏ, କାହିଁକିନା ଟିକେ ବହୁତ ଅଳ୍ପ ମିଳିଛି ଆଉ ଛୋଟିଆ ଛୋଟିଆ ବି ଅଛି।
ସେ ତାର ଖାଇକି ପୁରା ଥକିଗଲାଣି, ଆଉ ଖାଇପାରୁନି।
ମମ ଏଟା ଭାଲା
ଶାନ୍ତି ଚୁପା ଗୁଡା ଖାଲି ତତେ ଦେଲେ ତୁ ଏଇଟା ଖାଇଟା ପାଟିରେ ଏକାଥରେ ତାକୁ ଭଳିଆ
ଥରେ ଛଡ଼େଇ ଦେ।
ଦେଲେ ଚମଡ଼ା ଗୁଡା ଉଠି ଯାଉଛି ପୁରା ଖାଇବା କାମୁଡ଼ି କାମୁଡ଼ି।
ଆଉ ଟିକେ ଟିକେ ହେଇଗଲା, ଆଉ ଟିକେ ହେଇଥାନ୍ତା।
ହୁଁ।
ସେଇଟା ଆଉ ଆଠ ଦିନ ସେଇଟା କାଟିବା। ସେଇଟା ହେଇଯାଇଛି ଟିକେ।
ମୁଁ ଏଟା କାଟି ଖାଇପାରୁଛୁ।
ଗୋଟେ ବାଁସ କାଟିବାନି।
ଆଁ କର। ନେ କାଟ।
ପାଣି କିସ କରିବୁ ଲୋ? ପିଇବୁ? ପେଟ କାଟିବ, ପିଇନି।
ହଁ, ନିଅ ମାର ତମର।
ଦିଅ।
ର ଦିଦି ଯା, ଦିଦି ତମ ଯା, ଦିଦି ଦିଦି କିଲ ନିଅ ନିଅ, ଯା ଦିଦି ଦବୁ ଯା।
ଦେ ଦିଦି ଦେ, ଦିଦି ଦେ, ଦିଦି ଦେ। ଛଦେ ମତେ ଆଣ। ଫିଙ୍ଗନି, ଫିଙ୍ଗନି।
ଦେଖ ଦେଖ, ଯା ଯା, ଦୁଷ୍ଟୁ ନା। ତୁ ଆଉ ଖାଆନା, ପେଟ କାଟିବ ରାତିରେ। ତୁ ତ ଖାଉନୁ।
ମସ୍ତ ହେଇଛି ପୁରା, ଯେମିତି ବିକ୍ରି ହୁଏନି ମାର୍କେଟରେ, ପୁରା ସେମିତି ହେଇଛି, କିନ୍ତୁ ମୁଁ ଛଡ଼େଇ ପାରିଲିନି।
ଗୋଟା ଏକରେ ପାଣି ପିଇବୁ?
Mama, look at this, look at this, look at this.
ହଁ, ଶାନ୍ତି ମିଳିଯାଉଛି, ଶାନ୍ତି ଏଠି।
ଝିଅ ଖାଇବନି ନା? କାଲି ଖାଇବ।
କାଲି
ବୋହି ଯାଉଛି। ଆଉ ଟିକେ ସିନା ହେଇଯାଉ। ଗୋଟେ ବାଁ ଫାଁ କାଟିବୁ।
ଅଲରେଡ଼ି ଚାଟି ସାରିଲେଣି ଏପଟଟା।
ବାଡ଼ି କଲେ ଦେଖିବୁ ଖାଉଥିଲା ବା ଖାଲି ପିଉନି ସେଗୁଡ଼ା ପି। ହଁ,
ତ ସାଙ୍ଗମାନେ, ମୋର ତ ତାଳସଜ ଖିଆ ସରିଗଲା, କିନ୍ତୁ ତାଙ୍କର ସରିନାହିଁ କି ସରିବନି। ଘରକୁ ବୋହିକି ଆହୁରି ନେବେ ସେମାନେ, ଘରେ ବି ଖାଇବେ।
କରିଦେ।
ତ ଯାହା ହଉ, ମୁଁ ନୂଆ ହେଇଗଲି। ଭାବୁଥିଲି କେମିତି ଖାଇବା ନୂଆ ହେବା। ଯାହା ହଉ, ଫାଇନାଲି ଆମେ ନୂଆ ହେଇଗଲୁ ତାଳସଜ ଖିଆ। ଆଉ ବହୁତ ଭଲ ଲାଗିଲା ତାଳସଜ ଖାଇକି, ବହୁତ ମିଠା ବି ଲାଗୁଥିଲା। ତ ଆପଣମାନେ ଖାଇଲେ ନା ନାହିଁ? ଜଲ୍ଦି ଖାଆନ୍ତୁ। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହବା ଗୋଟେ ଭିଡ଼ିଓକୁ। Bye bye.